ନମସ୍କାର ବନ୍ଧୁଗଣ। ଅନୁଗୁଳ ବିଧାନସଭା ସିଟ୍ ଚାରିଥର ବିଜେଡ଼ି ଅକ୍ତିଆରରେ ଥିଲେ ମଧ୍ୟ କାହିଁକି କେଜାଣି ଲୋକମାନଙ୍କ ମନରେ ସଂଶୟ ସୃଷ୍ଟି ହୋଇଛି, ଏଥର ବିଜେଡ଼ି ଜିତିବ ନା ବିଜେପି ନେଇଯିବ। ଦେଖନ୍ତୁ ବନ୍ଧୁଗଣ, ଏ ବିଷୟରେ କିଛି ଆଲୋଚନା କରିବା ପୂର୍ବରୁ ଆସନ୍ତୁ ବିଚାର କରିବା, ଚାରି ଚାରିଥର ବିଜେଡ଼ି ଟିକେଟରେ ଏମ୍ଏଲ୍ଏ ହୋଇଥିବା ରଜନୀକାନ୍ତ ସିଂ ଓରଫ ମଣ୍ଟୁ ସିଂଙ୍କ ପ୍ରତି ଲୋକମାନଙ୍କର ଧାରଣା କ'ଣ? ସେ ମନ୍ତ୍ରୀ ହୋଇଥିଲେ, ଓଡ଼ିଶା ବିଧାନସଭାର ଉପବାଚସ୍ପତି ଥିଲେ, କିନ୍ତୁ ତା ସତ୍ତ୍ୱେ ତାଙ୍କର ଭୋଟ ହାର ଲଗାତାର କମି କମି ଆସୁଥିଲା। ସେଥିପାଇଁ ପୁଣି ଥରେ ଅନୁଗୁଳ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ସିଟ୍କୁ ପ୍ରତିନିଧିତ୍ୱ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲାନି ବୋଲି ଆଲୋଚନା ହେଲା। ରାଜ୍ୟ ନେତୃତ୍ୱ ଅନେକ ଚିନ୍ତା କରିବା ପରେ ତାଙ୍କ ସ୍ଥାନରେ ତାଙ୍କ ସହଧର୍ମିଣୀ ସଂଯୁକ୍ତା ସିଂଙ୍କୁ ଅନୁଗୁଳ ପାଇଁ ପ୍ରାର୍ଥୀ କରିଛି। ରାଜ୍ୟ ନେତୃତ୍ୱ ମଣ୍ଟୁ ସିଂଙ୍କୁ ଟିକେଟ୍ ନ ଦେଇ ତାଙ୍କ ସ୍ତ୍ରୀଙ୍କୁ ଶେଷ ମୁହୂର୍ତ୍ତରେ କାହିଁକି ଦେଲା, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏ ଭିଡ଼ିଓରେ ଆଉ କିଛି ସମୟ ପରେ। ତା ପୂର୍ବରୁ ଆସନ୍ତୁ ଆଲୋଚନା କରିବା, ଯଦି ଅନୁଗୁଳ ଭୋଟର ବିଜେଡ଼ିକୁ ଏଥର ପସନ୍ଦ କରିବେ ନାହିଁ ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲୁଛି, ତେବେ ଏଠି ପ୍ରଶ୍ନ ଉଠୁଛି, ତାହେଲେ ସେମାନେ କେଉଁ ପାର୍ଟିକୁ ପସନ୍ଦ କରିବେ ବୋଲି ଆଶା କରାଯାଏ, ବିଜେପି ନା କଂଗ୍ରେସ? ବିଜେପିର ପ୍ରତାପ ଚନ୍ଦ୍ର ପ୍ରଧାନ ଓରଫ ନିଲୁ ପ୍ରଧାନଙ୍କ ବିଶେଷ ସାଙ୍ଗଠନିକ ଦକ୍ଷତା ନଥିଲେ ମଧ୍ୟ ବିଜେପିର ସାମାନ୍ୟ ହାୱା ତାଙ୍କ ସପକ୍ଷରେ ରହିଛି ବୋଲି ସ୍ଥାନୀୟ ନେତୃବୃନ୍ଦଙ୍କ ଠାରୁ ଆରମ୍ଭ କରି ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତ ଦେଇଛନ୍ତି। ତେବେ ବିଜେପିର ହାୱା କେତେ କାମ କରିବ, ତାହା ଭୋଟିଂର ଫଳାଫଳରୁ ଜଣାପଡ଼ିବ। କଂଗ୍ରେସରୁ ଅମ୍ବିକା ଭଟ୍ଟ ଅନୁଗୁଳ ଆସନ ପାଇଁ ଲଢ଼ୁଛନ୍ତି। ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କର ସ୍ଥିତି କ'ଣ ହେବ ଓ ସେ କେତେ ଦୂର ବିଜେଡ଼ି ଓ ବିଜେପିକୁ ଟକ୍କର ଦେଇପାରିବେ, ସେ ବିଷୟରେ ପର୍ଯ୍ୟବେକ୍ଷକମାନେ ମଧ୍ୟ କିଛି ଆକଳନ କରିପାରୁନାହାନ୍ତି। ସେମାନଙ୍କ ମତରେ ଏକ ଦୁର୍ବଳ ସାଙ୍ଗଠନିକ ସ୍ଥିତିକୁ ନେଇ ଭଟ୍ଟ କିଭଳି ନିର୍ବାଚନ ଯୁଦ୍ଧ ଲଢ଼ିବା ପାଇଁ ଚାହୁଁଛନ୍ତି, ତାହା ଦେଖିବା କଥା। କେବଳ ଅନୁଗୁଳ ନୁହେଁ, ସାରା ଓଡ଼ିଶା ଓ ଦେଶରେ କଂଗ୍ରେସର ସ୍ଥିତି ଯାହା, ସେ ବିଷୟରେ ସମସ୍ତେ ଉଣା ଅଧିକ ଅବଗତ। ତେଣୁ ଅଧିକ ଆଲୋଚନା ଏଠି କରିବା ଠିକ୍ ନୁହେଁ। ବନ୍ଧୁଗଣ, ପୁଣି ଫେରି ଆସନ୍ତୁ, ଶେଷ ମୁହୂର୍ତ୍ତରେ ମଣ୍ଟୁ ସିଂଙ୍କୁ କାହିଁକି ହଟାଇ ଦିଆଗଲା ଓ ତାଙ୍କ ସାଙ୍ଗରେ ତାଙ୍କର ସ୍ତ୍ରୀଙ୍କୁ କାହିଁକି ବିଜେଡ଼ି ତରଫରୁ ଟିକେଟ୍ ଦିଆଗଲା? ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତ ଦିଅନ୍ତି ଯେ ରାଜ୍ୟ ନେତୃତ୍ୱ ଅନୁଗୁଳ ସିଟ୍କୁ ହାତଛଡ଼ା କରିବା ପାଇଁ କେବେ ଚାହୁଁନଥିଲେ ଓ ସେଥିପାଇଁ ପଞ୍ଚଗଡ଼ରୁ ଜଣଙ୍କୁ ବାଛିଛନ୍ତି ବିଜେପିକୁ ଟକ୍କର ଦେବା ପାଇଁ। ଯେହେତୁ ମଣ୍ଟୁ ସିଂ ପଞ୍ଚଗଡ଼ ଅଞ୍ଚଳର ଜଣେ ନେତା ଭାବେ ଜଣାଶୁଣା, ତାଙ୍କୁ ହଟାଇ ତାଙ୍କ ସ୍ତ୍ରୀଙ୍କୁ ଟିକେଟ୍ ଦେଲେ ନିର୍ବାଚନ ଜିତିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ। ଏଠି ଆମେ କହି ରଖିବା ପାଇଁ ଚାହୁଁ ଯେ ଅନୁଗୁଳର ନେତା କିଏ ହେବ, ସେହି ପରିପ୍ରେକ୍ଷୀରେ ପଞ୍ଚଗଡ଼ର ଭୋଟରମାନେ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ଅର୍ଥାତ୍ ପଞ୍ଚଗଡ଼ର ଡିସାଇସିଭ୍ ଭୋଟର ସବୁକିଛି ପରିବର୍ତ୍ତନ କରିଦେଇପାରନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କେଉଁ ଅଞ୍ଚଳକୁ ନେଇ ପଞ୍ଚଗଡ଼ କୁହାଯାଏ ଓ ସେମାନେ କାହିଁକି ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ବଳରାମ ପ୍ରସାଦ ଠାରୁ ଆରମ୍ଭ କରି ବଅଁରପାଳ, ଗଡ଼ସନ୍ତ୍ରୀ, ବଉଳିଗଡ଼ ଓ ଏହାର ଆଖପାଖ ଅଞ୍ଚଳକୁ ସାଧାରଣତଃ ପଞ୍ଚଗଡ଼ ବୋଲି କୁହାଯାଏ। ପଞ୍ଚଗଡ଼ର ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଅଦ୍ୱୈତ ପ୍ରସାଦ ସିଂ। ବିଜେପିର ପ୍ରାର୍ଥୀ ନିଲୁ ପ୍ରଧାନ ପଞ୍ଚଗଡ଼ ନୁହନ୍ତି, କିନ୍ତୁ ସେ ଆଶାବାଦୀ ଯେ ନିର୍ବାଚନୀ ବୈତରଣୀ ପାର ହୋଇଯିବେ, ଯେହେତୁ ବିଜେପିର ହାୱା ରହିଛି। ବିଜେପିର ସ୍ଥାନୀୟ ନେତା ଓ କର୍ମୀମାନେ ମଧ୍ୟ ଏଭଳି ମତ ଦେଉଛନ୍ତି ଯେ ପଞ୍ଚଗଡ଼ ପରି ବନ୍ତଳା ଅଞ୍ଚଳର ଭୋଟରମାନେ ମଧ୍ୟ ଅନୁଗୁଳର ଏମ୍ଏଲ୍ଏ କିଏ ହେବ ସେ ବିଷୟରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ କୁହାଯାଇପାରେ ଯେ ପଞ୍ଚଗଡ଼ ଓ ବନ୍ତଳା ଅଞ୍ଚଳର ଭୋଟରମାନେ ଅନୁଗୁଳର ବିଧାୟକ ଚୟନ କରିବାରେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ତେବେ ଭୋଟିଂ ଦିନକୁ ଅପେକ୍ଷା କରନ୍ତୁ ଓ ଫଳାଫଳକୁ ମଧ୍ୟ ଅପେକ୍ଷା କରନ୍ତୁ, କିଛି ବି ଚମତ୍କାର ହୋଇଯାଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଦିଅନ୍ତୁ। ଧନ୍ୟବାଦ।